ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନକୁ ଉଚ୍ଛେଦ ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଜିଲ୍ଲା ଯୁବ ବିଜେଡ଼ି ସଭାପତି ରାକେଶ ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ବିଜେଡ଼ି ନେତା ଦେବପ୍ରିୟ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ସମେତ ଶତାଧିକ ବିଜେଡ଼ି କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଏଥିପାଇଁ ରାଜ୍ୟ ସରକାର ତୁରନ୍ତ କ୍ଷମା ପ୍ରାର୍ଥନା କରି ପୁନର୍ବାର ବିଜୁବାବୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରିବାକୁ ଦାବି କରିଥିଲେ।
ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳ ସ୍ତରୀୟ ଏ ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ମାର୍ଚ୍ଚ 5 ତାରିଖଟା ପଞ୍ଚାୟତ ରାଜ ଦିବସ ପାଳନ କରାହେଉଥିଲା, କିନ୍ତୁ ତାକୁ ଏ ବିଜେପି ସରକାର ଏପ୍ରିଲ 24 ତାରିଖକୁ ଘୁଞ୍ଚେଇ ଦିଆହେଇଛି। ତେଣୁକରି ଆମେ ଏହାକୁ ଘୋର ପ୍ରତିରୋଧ କରୁଛୁ ଏବଂ ପଲ୍ଲୀଠାରୁ ବିଧାନସଭା ପର୍ଯ୍ୟନ୍ତ ବିରୋଧ କରିବୁ, ଲଢ଼େଇ କରିବୁ, ରାଜରାସ୍ତାରେ ନିଆଁ ଜାଳିବୁ। ତେଣୁ ସରକାରକୁ ଚେତାଇ ଦେବା ପାଇଁ ମୁଁ ଚାହେଁ, ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କମ୍ ନାହିଁ। ତେଣୁକରି ଯାହା କରୁଛି ଚିନ୍ତା କରି କରୁ। ସେ ନିଜେ ସରକାରକୁ ଆସିବାର 6 ମାସ ପରେ କ୍ୟାଲେଣ୍ଡର ତିଆରି କଲେ। ସେ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖ ଛୁଟି ଦିବସ ବୋଲି ଘୋଷଣା କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ କାହା ନିୟନ୍ତ୍ରଣରେ ଅଛନ୍ତି ଆମେ ବି ଜାଣିପାରୁନୁ। ବୋଧେ ଡବଲ ଇଞ୍ଜିନ୍ ତାଙ୍କର ନରେନ୍ଦ୍ର ମୋଦି କହିବା ଅନୁସାରେ ଓଡ଼ିଶା ସରକାର ଚାଲୁଛି। ତେଣୁ ମାର୍ଚ୍ଚ 3 ତାରିଖ ଦିନ ଡିକ୍ଲେୟାର କରୁଛନ୍ତି ଯେ 5 ତାରିଖ ଛୁଟି ଘୋଷଣା ହୋଇପାରିବ ନାହିଁ, ଏହା ଏପ୍ରିଲ 24 ତାରିଖ ଦିନ ପାଳନ କରାଯିବ। ଏହାର ଉଦ୍ଦେଶ୍ୟ କ'ଣ, ଆମେ ଏଇ ବିରୋଧ ସଭା ମାଧ୍ୟମରେ ସରକାରକୁ ପଚାରୁଛୁ।
ପାଏ ଜଣେ ଜନନାୟକ, ମୁଁ ବିଜୁ ପଟ୍ଟନାୟକ ପ୍ରେମୀ। ତେଣୁକରି ବିଜୁ ପଟ୍ଟନାୟକର ଉପରେ ଆଞ୍ଚ ଆସିଥିବାରୁ, ଓଡ଼ିଆ ଅସ୍ମିତା ଉପରେ ଆଞ୍ଚ ଆସିଥିବାରୁ ମୁଁ ଆଜି ସରକାର ପାଖରେ ପ୍ରତିବାଦ କଲି। ବିଜୁ ପଟ୍ଟନାୟକ ସହିତ ଆନ୍ତରିକତା ଅଛି। ବିଜୁବାବୁଙ୍କ ସହିତ ଗୋଟେ ଟେବୁଲରେ ବସି ଆମେ ଖାଇଛୁ, ତାଙ୍କୁ ଭଲ ପାଏ ଏବଂ ଜଣେ ଜନନାୟକ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସାରା ବିଶ୍ୱ ହିଁ ବିଜୁ ପଟ୍ଟନାୟକକୁ ନେଇ ଗର୍ବ କରେ। ଆମେ ସେଥିପାଇଁ ଆଜି ତାଙ୍କ ପ୍ରତିବାଦ କରିବା ପାଇଁ ଆସିଛୁ। ତାଙ୍କ ଜନ୍ମତିଥିକୁ ପୁନର୍ବାର ସରକାର ବିଚାର କରି ତାକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉ। କାହିଁକିନା ଏଠି ଆମର ଜଣେ ବ୍ୟକ୍ତି କହୁଥିଲେ, ବ୍ଲକ ସଭାପତି ସଂସା ଭାଇ କହୁଥିଲେ ଯେ ଗୋଟେ ସରକାର ମଝିରେ ଆସିଥିଲା 95ରୁ 2000 କଂଗ୍ରେସ ସରକାର, ସେ ବି ତାଙ୍କୁ ସମ୍ମାନ ଦେଇଥିଲା। ଆମେ ଆଜିର ଏ ବିଜେପି ସରକାରକୁ ଅନୁରୋଧ କରୁଛୁ ଯେ ପୁନର୍ବାର ତାହାକୁ ପୁନର୍ବିଚାର କରି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳିତ କରାଯାଉ।
ମାର୍ଚ୍ଚ 5 ତାରିଖ ଦିନ ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ଏ ସରକାର, ମୋହନ ସରକାର, ମାର୍ଚ୍ଚ 5 ତାରିଖଟି ଯେଉଁ ଛୁଟି ଘୋଷଣା କରାଯାଇଥିଲା, ଛୁଟିକି ବାତିଲ କରାଯାଇଛି। ସେଇଟା ଏପ୍ରିଲ 24 ତାରିଖକୁ ଧାର୍ଯ୍ୟ କରିଛନ୍ତି କରିବା ପାଇଁ। ସେଇଟା ବିଜୁବାବୁଙ୍କ ନାମରେ ଯେଉଁ ଜନ୍ମଦିନ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାଙ୍କର ଅଲଗା କିଛି ନାମରେ ନାମିତ କରି 24କୁ ଧାର୍ଯ୍ୟ କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦାୟକ। ସମସ୍ତ ଜନନାୟକ ଜନତାଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମସ୍ତେ ଓଡ଼ିଶାବାସୀ ଭଲ ପାଉଥିଲେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଠିକ୍ ନୁହେଁ। ଏ ନିଷ୍ପତ୍ତି ତୁରନ୍ତ ବଦଳାନ୍ତୁ। ଯେଉଁ ମାର୍ଚ୍ଚ 5 ତାରିଖ ଧାର୍ଯ୍ୟ ହୋଇଥିଲା, ଏହା ହିଁ ସ୍ଥିର ରହୁ।
Bureau report, time TV.